ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବାକୁ ପହଞ୍ଚିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହିଛନ୍ତି, ମନମୋହନ ସାମଲ ପହଞ୍ଚିଛନ୍ତି, ସୁଜିତ କୁମାର ଅଛନ୍ତି ଏବଂ ଦଳର ତୁଙ୍ଗ ନେତୃବୃନ୍ଦ ପ୍ରଭାରୀ ଥିବା ମଧ୍ୟ ଆମେ ଦେଖିବାକୁ ପାଉଛୁ। ଇଏ ଦୃଶ୍ୟ ଆପଣଙ୍କ ଟିଭି ପର୍ଦ୍ଦାରେ ବିଧାନସଭା ପରିସରରୁ ରହିଛି। ବର୍ତ୍ତମାନ ନାମାଙ୍କନ ଦାଖଲ କରିବା ପାଇଁ ପହଞ୍ଚିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମନମୋହନ ସାମଲ, ଉପସ୍ଥିତ ରହିଛନ୍ତି, ସୁଜିତ କୁମାର ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ଥିବାର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ପୂର୍ବରୁ ବିଜୁ ଜନତା ଦଳର ପ୍ରାର୍ଥୀ ନାମାଙ୍କନ ଭରିସାରିଛନ୍ତି। ଦତ୍ତେଶ୍ୱର ହୋତା ବି ନାମାଙ୍କନ ଭରିଛନ୍ତି, ଯାହାପରେ ଆମେ ଭକ୍ତ ଦାସ ଏବଂ ନବୀନ ପଟ୍ଟନାୟକକୁ ଏକାଠି ଦେଖିବାକୁ ପାଇଲୁ। ତମାମ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମନମୋହନ ସାମଲ ଏବଂ ସୁଜିତ କୁମାର ପହଞ୍ଚିଛନ୍ତି। ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ଏବଂ ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପର୍ଦ୍ଦାରେ ଆମେ ରଖିଛୁ। ବିଧାନସଭା ପରିସରରେ ପହଞ୍ଚି ନାମାଙ୍କନ ଦାଖଲ କରିବା ପାଇଁ ପହଞ୍ଚିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ।
ଗୋଡ଼ ବାଜୁଛି, ମତେ ଶିଖେଇବନି ସେଗୁଡ଼ା ସବୁ। ହଁ, ବେଶୀ ଗୋଡ଼ ହଉଛି। ସାର୍ ଟିକେ ଏପଟକୁ ସାର୍। ସାର୍ थोड़ा देखिए इधर।
ସିଧାସଳଖ ଦୃଶ୍ୟ ବିଧାନସଭା ପରିସରରୁ ଆପଣଙ୍କ ସାମ୍ନାରେ ଏବଂ ଦିଲ୍ଲୀପ ରାୟ ଉପସ୍ଥିତ ରହିଥିବାର ଏ ଦୃଶ୍ୟରେ ଆମେ ଦେଖିବାକୁ ପାଉଛୁ। ଭାରତୀୟ ଜନତା ପାର୍ଟି ତାଙ୍କୁ ସମର୍ଥନ କରିବ ବୋଲି କୁହାଯାଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହ ଦେଓ ବି ଉପସ୍ଥିତ ରହିଛନ୍ତି, ଜୟନାରାୟଣ ମିଶ୍ର ଅଛନ୍ତି, ଦିଲ୍ଲୀପ ରାୟ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଜେପିର ସମର୍ଥିତ ପ୍ରାର୍ଥୀ ସେ ମଧ୍ୟ ଆଜି ନାମାଙ୍କନ ଦାଖଲ କରୁଛନ୍ତି। ବିଧାନସଭା ପରିସରର ସିଧାସଳଖ ଦୃଶ୍ୟ, ତମାମ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ସୂର୍ଯ୍ୟବଂଶୀ ସୁରଜ, ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂହଦେଓ ଉପସ୍ଥିତ ଅଛନ୍ତି, ଜୟନାରାୟଣ ମିଶ୍ର ଅଛନ୍ତି। ଏ ଦୃଶ୍ୟ ବର୍ତ୍ତମାନ ସମୟରେ ବିଧାନସଭା ପରିସରରୁ ଆପଣଙ୍କ ଟିଭି ପରଦା ଉପରେ ରହିଛି। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାକୁ ପହଞ୍ଚିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ବର୍ତ୍ତମାନ ସମୟରେ ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ସିଧାସଳଖ ଟିଭି ପର୍ଦ୍ଦା ଉପରେ ରହିଛି। ପୂର୍ବରୁ ନବୀନ ପଟ୍ଟନାୟକ ପହଞ୍ଚିଥିଲେ, ଭକ୍ତ ଦାସ ଥିଲେ ଦତ୍ତେଶ୍ୱର ହୋତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଏବଂ ସଂତୃପ୍ତ ମିଶ୍ର ବି ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କ ଟେଲିଭିଜନ ପର୍ଦ୍ଦାରେ ଆମେ ଭାରତୀୟ ଜନତା ପାର୍ଟି ନାମାଙ୍କନ ଦାଖଲ କରୁଥିବାର ଇଏ ଦୃଶ୍ୟ ସାମ୍ନାରେ ରଖିଛୁ। ସୁଜିତ କୁମାର ଉପସ୍ଥିତ ଅଛନ୍ତି, ବିଜେପିର ପ୍ରାର୍ଥୀ। ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି। ଦିଲ୍ଲୀପ ରାୟ ମଧ୍ୟ ନାମାଙ୍କନ ଭରୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ସାଙ୍ଗରେ। ଇଏ ହେଉଛି ତାର ଦୃଶ୍ୟ। ଜୟନାରାୟଣ ମିଶ୍ର ବି ଅଛନ୍ତି, ଜୟନାରାୟଣ ମିଶ୍ର ବି ଉପସ୍ଥିତ ରହିଛନ୍ତି। ନାମାଙ୍କନ ଦାଖଲ କଲେ ମନମୋହନ ସାମଲ। ये सीधा दृश्य ଆପଣଙ୍କ ସାମ୍ନାରେ, ଦାଖଲ କଲେ ନାମାଙ୍କନ ନିଜର ମନମୋହନ ସାମଲ।
ଅସିତ ଭାଇ ମାରିଦେ। ହଁ, ବାସ୍ ବାସ୍, ଓକେ ଭାଇ। ଆର ଭାଇ
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି ତମାମ ନେତୃବୃନ୍ଦଙ୍କ ଉପସ୍ଥିତିରେ। ଚତୁର୍ଥ ଆସନ ରୋଚକ ସ୍ଥିତିରେ ଅଛି ବର୍ତ୍ତମାନ ସମୟରେ, କିନ୍ତୁ ପ୍ରାର୍ଥୀ ଉପସ୍ଥିତ ରହିଛନ୍ତି। ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ସାମ୍ନାକୁ ଆସୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ସମର୍ଥନ ତାଙ୍କ ପ୍ରତି ରହିଛି।
ମାରିଦିଅନ୍ତୁ ଭାଇ, ଲାଇଭ୍ ଅଛି, ଟିକେ ଜଲ୍ଦି ବସି ପଡ଼। ହଁ ଭାଇ, ଗୋଟେ ମାରି ବସି ପଡ଼ ଭାଇ, ବସି ପଡ଼।
ସଞ୍ଜୀବ ଭାଇ।
ତମେ ମୋବାଇଲ ଓହୋ, ପଛରେ ଠିଆ ହଉନୁ।
ଦୃଶ୍ୟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ବିଧାନସଭା ପରିସରରୁ ରହିଛି, ଯେତେବେଳେ ନାମାଙ୍କନ ଦାଖଲ କରୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ରାଜ୍ୟସଭା ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲର ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ମନମୋହନ ସାମଲ, ସୁଜିତ କୁମାର ଉପସ୍ଥିତ ରହିଛନ୍ତି। ଦିଲ୍ଲୀପ ରାୟ ମଧ୍ୟ ଏହି ସମୟରେ ଉପସ୍ଥିତ ଥିବା ଆମେ ଦେଖିବାକୁ ପାଉଛୁ। ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ରହିଥିବାର ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବେ ଦିଲ୍ଲୀପ ରାୟ, କିନ୍ତୁ ଭାରତୀୟ ଜନତା ପାର୍ଟିର ସମର୍ଥନ ରହିଛି ତାଙ୍କ ପ୍ରତି। ମନମୋହନ ସାମଲ ନାମାଙ୍କନ ଭରିଛନ୍ତି, ନାମାଙ୍କନ ଦାଖଲ କରିସାରିଛନ୍ତି ମନମୋହନ ସାମଲ। ସୁଜିତ କୁମାର ନାମାଙ୍କନ ଭରିଛନ୍ତି। ଇଏ ସେଇ ସମୟର ଦୃଶ୍ୟ ସିଧାସଳଖ ବର୍ତ୍ତମାନ ଆପଣଙ୍କ ଟିଭି ପର୍ଦ୍ଦାରେ ରହିଛି। ରାଜ୍ୟସଭା ଅଙ୍କକୁ ନେଇ, ରାଜ୍ୟସଭା ଗଣିତକୁ ନେଇ ବାରମ୍ବାର ଚର୍ଚ୍ଚା ଆଲୋଚନା ଭିତରେ କିଏ ପ୍ରାର୍ଥୀ ହେବେ ତାକୁ ନେଇ ମଧ୍ୟ ଅନେକ ତର୍ଜମା କରାଯାଇଥିଲା, କିନ୍ତୁ ସ୍ପଷ୍ଟ ହୋଇସାରିଥିଲା ପ୍ରଥମେ ବିଜୁ ଜନତା ଦଳ, ତାପରେ ଭାରତୀୟ ଜନତା ପାର୍ଟି ନାଁ ଘୋଷଣା କରିସାରିଥିଲା ଏବଂ ସେଥିରେ ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ନାଁ ଘୋଷଣା କରାଯାଇଥିଲା। ଏ ସମୟରେ ଆମେ ଦେଖିବାକୁ ପାଇଥିଲୁ ଯେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲେ ନିଜକୁ ଦିଲ୍ଲୀପ ରାୟ ଏବଂ କହିଥିଲେ ଯେ ସେ ମଧ୍ୟ ରାଜ୍ୟସଭା ଯିବା ପାଇଁ ଚାହୁଁଛନ୍ତି। ବିବର୍ତ୍ତନ ଆମ ସହିତ ଅଛନ୍ତି। ବିବର୍ତ୍ତନ, ଆମେ ଦେଖିପାରୁଛୁ ବିଧାନସଭାର ଇଏ ଦୃଶ୍ୟ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନାମାଙ୍କନ ଭରୁଛନ୍ତି। ବିବର୍ତ୍ତନ।
ବିଲକୁଲ ସୁସ୍ମିତା, ଯୋଉ କଥା ଆପଣ କହୁଥିଲେ, ଆମେ ଯଦି ବର୍ତ୍ତମାନ ଦେଖିବା ଯେ କିଛି ସମୟ ପୂର୍ବରୁ ବା ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଜାରି ରହିଛି। ବିଜେପିର ଦୁଇ ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ସମେତ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଦିଲ୍ଲୀପ ରାୟ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ପ୍ରସ୍ତାବକ ଏବଂ ସମର୍ଥକ ଯେଉଁମାନେ ରହିଥିଲେ ସେମାନଙ୍କର ଉପସ୍ଥିତ ମଧ୍ୟ ରହିଛି। ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ନେତା ଜୟନାରାୟଣ ମିଶ୍ର, ବିଜେପିର ରାଜ୍ୟ ପ୍ରଭାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତମାମ ବିଧାୟକ, ମନ୍ତ୍ରୀ ସମସ୍ତଙ୍କ ଉପସ୍ଥିତିରେ ତିନି ଜଣ ପ୍ରାର୍ଥୀ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଦୁଇ ଜଣ ଦଳୀୟ ଫୋରମରେ ମନମୋହନ ସାମଲ ଏବଂ ସୁଜିତ କୁମାର ଏବଂ ତୃତୀୟ ପ୍ରାର୍ଥୀ ହିସାବରେ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆପଣ ଦେଖିବେ ଦିଲ୍ଲୀପ ରାୟ ବର୍ତ୍ତମାନ ନାମାଙ୍କନ
ହିସାବରେ ଆପଣ ଦେଖିବେ ଦିଲ୍ଲୀପ ରାୟ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। କିଛି ସମୟ ପୂର୍ବରୁ ଆପଣ ଦେଖିବେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଥିଲେ ସଂତୃପ୍ତ ମିଶ୍ର, ସେ ନାମାଙ୍କନ ପତ୍ର ଦାଖଲ କଲେ ଏବଂ ତାଙ୍କ ସହିତ ଦତ୍ତେଶ୍ୱର ହୋତା ମଧ୍ୟ ନାମାଙ୍କନ ପତ୍ର ଦାଖଲ କଲେ। ଏବଂ ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ଏ ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ ହେବ ଏବଂ ବାହାରକୁ ଆସିବା ପରେ ନିଶ୍ଚିତ ଭାବରେ ଆମେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇପାରିବ ଯେ କ'ଣ ପ୍ରକୃତରେ ସେମାନଙ୍କର ମତ ରଖୁଛନ୍ତି ଏବଂ କିଭଳି ଭାବରେ ସଂଖ୍ୟା ଗଣିତକୁ ସେମାନେ ପଜିଟିଭଲି ନିଜ ଆଡ଼କୁ ନେଇପାରିବେ। କାହିଁକିନା ଆପଣ ଜାଣିଛନ୍ତି ଯେ କଂଗ୍ରେସ ଏବଂ ତା ସହିତ ସିପିଆଇ, କମ୍ୟୁନିଷ୍ଟ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଏବଂ ତା ସହିତ ବିଜୁ ଜନତା ଦଳ, ସେମାନେ ସମସ୍ତେ ଆଜି ଏକ ବୈଠକ କରିଥିଲେ। ସମସ୍ତେ ଏକାଠି ହୋଇଛନ୍ତି। 33 ଜଣ ବିଧାୟକଙ୍କ ସମର୍ଥନ ରହିଛି ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ସାଙ୍ଗରେ ଯଦି ସଂଖ୍ୟା ଗଣିତକୁ ଆମେ ନଜରକୁ ଆଣିବା। କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ ଦୁଇ ଜଣ ପ୍ରାର୍ଥୀ ଯିବା ପରେ ରାଜ୍ୟସଭାକୁ ବା ନିର୍ବାଚିତ ହୋଇସାରିବା ପରେ 22 ଜଣ ବିଧାୟକଙ୍କର ସମର୍ଥନ ରହୁଛି ସ୍ୱାଧୀନ ଯିଏ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ଦିଲ୍ଲୀପ ରାୟଙ୍କ ସମର୍ଥନରେ। ଏବଂ 22 ଜଣ ବିଧାୟକଙ୍କ ବ୍ୟତୀତ ଯେଉଁ 8 ସମର୍ଥକଙ୍କର ଆବଶ୍ୟକତା ରହୁଛି, ବିଧାୟକଙ୍କର ସମର୍ଥନର ଆବଶ୍ୟକତା ରହୁଛି, ସେ 8 ଗଣିତ ଆସିବ କୋଉଠୁ? ଇଏ ବର୍ତ୍ତମାନ ଗୋଟେ ଚର୍ଚ୍ଚା। ଏବଂ ଚର୍ଚ୍ଚା ଆଲୋଚନା ଭିତରେ ଦିଲ୍ଲୀପ ରାୟଙ୍କୁ ଯେହେତୁ ଦଳ ପ୍ରାର୍ଥୀ କରିଛି ଏବଂ ସମର୍ଥନ ଜଣାଇଛି ବୋଲି ସିଧାସଳଖ ଭାବରେ କହିଛି, ତେଣୁ ଦିଲ୍ଲୀପ ରାୟ 8ଟି ଭୋଟ କୋଉଠୁ ଆଣିବେ? କାହିଁକିନା ବ୍ୟକ୍ତିଗତ ସମ୍ପର୍କ ତାଙ୍କର ବହୁତ ଭଲ ରହିଛି ସମସ୍ତଙ୍କ ସାଙ୍ଗରେ। ବିଜୁବାବୁଙ୍କ ସମୟରୁ ସେ ରାଜନୀତି କରୁଛନ୍ତି। 2002 ମସିହାରେ ରାଜ୍ୟସଭା ନିର୍ବାଚିତ ହୋଇଥିଲେ। ଏଭଳି ଏକ ଗଣିତରେ ସେ ନିର୍ବାଚିତ ହୋଇଥିଲେ ଯେତେବେଳେ ତାଙ୍କ ପାଖରେ ସଂଖ୍ୟା ନଥିଲା, କିନ୍ତୁ ସେ ତା ସତ୍ତ୍ୱେ ମଧ୍ୟ ନିର୍ବାଚିତ ହୋଇଥିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିସାରିଛନ୍ତି, ଅନେକ ଅଭିଜ୍ଞତା ତାଙ୍କର ରହିଛି। ଏବଂ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସେ ସ୍ଥିର କଲେ ଯେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ପୂର୍ଣ୍ଣ ସହମତ ମଧ୍ୟ ଜଣାଇଲା, ସେ କ୍ଷେତ୍ରରେ ଯେହେତୁ ଦିଲ୍ଲୀପ ରାୟଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି ବୋଲି ଭାରତୀୟ ଜନତା ପାର୍ଟି କହୁଛି ଏବଂ ସେ ଅନୁସାରେ କୁହାଯାଉଛି ଯେ ଦିଲ୍ଲୀପ ରାୟ ହୁଏତ ସଂଖ୍ୟା ଗଣିତରେ ବିଜୟ ହୋଇପାରନ୍ତି, କିନ୍ତୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ 16 ତାରିଖ ପର୍ଯ୍ୟନ୍ତ ଯେ ପ୍ରକୃତରେ ରାଜ୍ୟସଭା ଗଣିତ କ'ଣ କହୁଛି, କ୍ରସ୍ ଭୋଟିଂ ହେଉଛି କି, କଂଗ୍ରେସ ଏବଂ ବିଜୁ ଜନତା ଦଳର ବିଧାୟକ ସେମାନେ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳିବେ କି, ତାଙ୍କର ଭୋଟ କ୍ରସ୍ ଭୋଟିଂ ହେବ କି? ଏଇ ଯେଉଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ କରାଯାଉଛି, ୟାକୁ ନେଇ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଉପୁଜିବାରେ ଲାଗିଛି ଏବଂ ରୋଚକ ହୋଇଛି ରାଜ୍ୟ ରାଜନୀତି, ରାଜ୍ୟସଭା ରାଜନୀତି। ଏହା ଭିତରେ ଅନେକ କିଛି ଗଣିତ ବର୍ତ୍ତମାନ ବଦଳିବାକୁ ଯାଉଛି, ସମୀକରଣ ବଦଳିବାକୁ ଯାଉଛି। ଯେତେବେଳେ ଆଜି ଦିଲ୍ଲୀପ ରାୟ ଆରମ୍ଭ କଲେ, ଯେତେବେଳେ କହିଲେ ଯେ ସକାଳେ ଯେତେବେଳେ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଯେତେବେଳେ ଗୋଟେ କଥା ପ୍ରକାଶ କଲେ ଯେ କୋଭଳି ଭାବରେ ବର୍ତ୍ତମାନ ଆପଣ ଯଦି ଦେଖିବେ ଯେ ବିଜୁ ଲିଗାସି କଥା ପୁଣି ଥରେ ଉଠିଲା, ବିଜୁ ବାବୁଙ୍କ ନିଜ ରାଜନୈତିକ ଗୁରୁ ବିଜୁ ବାବୁଙ୍କୁ ମନେ ପକାଇଲେ, ଆପଣ ଦେଖିବେ ମନେ ପକାଇଲେ ଦିଲ୍ଲୀପ ରାୟ। ସେ କ୍ଷେତ୍ରରେ ଯେତେବେଳେ ସାମ୍ନାକୁ ଆସିଲା ଯେ ଦିଲ୍ଲୀପ ରାୟ କାହିଁକି ହଠାତ୍ ବିଜୁ ବାବୁଙ୍କୁ ମନେ ପକାଇଲେ ଏବଂ ବିଜୁ ଜୟନ୍ତୀରେ ବିଜୁ ବାବୁଙ୍କୁ ମନେ ପକାଇବା ଏବଂ ତାଙ୍କ ଜୟନ୍ତୀରେ ହିଁ ନିଜର ନାମାଙ୍କନ ପତ୍ର ଦାଖଲ କରିବା, ଇଏ ଇଙ୍ଗିତ ଗୋଟେ ପ୍ରକାର କଲା ଯେ ଯେଉଁମାନେ ବିଜୁ ପ୍ରେମୀ ଅଛନ୍ତି ବିଜୁ ଜନତା ଦଳରେ ହୁଏତ ଦିଲ୍ଲୀପ ରାୟଙ୍କ ଆଡ଼କୁ ଟିକେ ଢଳି ପାରନ୍ତି ବା ସେ ଯୋଗାଯୋଗରେ ମଧ୍ୟ ଥିବା କଥା କୁହାଯାଉଛି, ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। କିନ୍ତୁ ଯଦିଓ କିଛି ସମୟ ପୂର୍ବରୁ ବିଜେଡ଼ିର ସୁପ୍ରିମୋ, ପିସିସି ସଭାପତି ଭକ୍ତ ଦାସ ଉଭୟ ଯେଉଁ ସମ୍ମିଳିତ ଭାବରେ ଜଣଙ୍କ ପରେ ଜଣେ ଯେତେବେଳେ ଗଣମାଧ୍ୟମକୁ ସାମ୍ନା କଲେ, ଗୋଟିଏ କଥା କହିଲେ ଯେ ସମସ୍ତେ ଆମେ ଏକାଠି ଅଛୁ, ଦଳ ଭିତରେ କୌଣସି ବିଭ୍ରାଟ ନାହିଁ, ସବୁ ବିଧାୟକଙ୍କର ଭୋଟ ଯିଏ ପ୍ରାର୍ଥୀ ହୋଇଛନ୍ତି କମନ କ୍ୟାଣ୍ଡିଡେଟ୍ ଡକ୍ଟର ଦତ୍ତେଶ୍ୱର ହୋତା ତାଙ୍କ ପାଖକୁ ଯିବ ସମସ୍ତଙ୍କର ଭୋଟ। କିନ୍ତୁ ଯେତେବେଳେ ଦିଲ୍ଲୀପ ରାୟ ଏ ମଇଦାନକୁ ଏଣ୍ଟ୍ରି କଲେ ବା ରାଜ୍ୟସଭା ରାଜନୀତିରେ ଦିଲ୍ଲୀପ ରାୟଙ୍କର ଏଣ୍ଟ୍ରି ଆସିଲା, ସେତେବେଳେ ଗଣିତ ଟିକିଏ ଏପଟ ସେପଟ ହୋଇଛି ଏବଂ ଦିଲ୍ଲୀପ ରାୟ ବର୍ତ୍ତମାନ ଆପଣ ଦେଖିବେ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆମେ ଚେଷ୍ଟା କରିବା ଟିକେ ପ୍ରତିକ୍ରିୟା ନେବା ପାଇଁ। ଆମ ସହିତ ଟଙ୍କଧର ତ୍ରିପାଠୀ ଅଛନ୍ତି ବିଧାୟକ, ସିଧାସଳଖ ଭାବରେ ତାଙ୍କ ଟିକେ ପ୍ରତିକ୍ରିୟା ନେବୁ। ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆମେ ଦେଖୁଛୁ ଦୁଇ ଜଣ ବିଧାୟକ ମନମୋହନ ସାମଲ ଏବଂ ସୁଜିତ କୁମାର ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ, ତା ସହିତ ଦିଲ୍ଲୀପ ରାୟ ମଧ୍ୟ ଅଛନ୍ତି। ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ଗୋଟେ ଅଭିଯୋଗ ଆଣିଲେ ଯେ ଆମ ପାଖରେ ପୂର୍ଣ୍ଣ ସହମତ ରହିଛି, ସଂଖ୍ୟା ଅଛି, ଭାରତୀୟ ଜନତା ପାର୍ଟି ହୁଏତ ଘୋଡ଼ା ବେପାର କରିପାରେ।
ଦେଖନ୍ତୁ, ବିଜୁ ଜନତା ଦଳର ଆରମ୍ଭ କଂଗ୍ରେସକୁ ବିରୋଧ କରିକି ହେଇଥିଲା ଏବଂ ବିଜୁ ବାବୁ ତାଙ୍କର ଜୀବନ ଦଶାରେ ଓଡ଼ିଶାର ବିକାଶ ପାଇଁ, କଂଗ୍ରେସକୁ ହଟେଇବା ପାଇଁ ଓଡ଼ିଶାର ବିକାଶର ନୂଆ ଅଧ୍ୟାୟ ଆରମ୍ଭ କରିଥିଲେ। ଆଜି ତାଙ୍କର ଜନ୍ମ ଜୟନ୍ତୀରେ ବିଜୁ ଜନତା ଦଳ କଂଗ୍ରେସ ସାଙ୍ଗରେ ଅଘୋଷିତ ମେଣ୍ଟ କଲା। ଓଡ଼ିଶାବାସୀ ୟାକୁ ବିଚାର କରିବେ, ତାଙ୍କର ଆରମ୍ଭ କୋଉଠି ହେଇଥିଲା ଏବଂ କାହା ସାଙ୍ଗରେ ମେଣ୍ଟ କରୁଛନ୍ତି, ସଂଖ୍ୟା କ'ଣ ହବ କ'ଣ ନାହିଁ ତାହା ମୁଁ ଆପଣଙ୍କୁ ପ୍ରଥମ ଦିନରେ କହିଥିଲି। ଯେତେବେଳେ ରାଜ୍ୟସଭା ନୋଟିଫିକେସନ ହେଇଥିଲା, ଆପଣମାନେ ମୋତେ ପଚାରିଥିଲେ, ମୁଁ କହିଥିଲି ଯେ ବିରୋଧୀ ଦଳ ଏବଂ କିଛି ଲୋକ ଆଶ୍ଚର୍ଯ୍ୟାନ୍ୱିତ ହେବେ ଏବଂ ଓଡ଼ିଶାବାସୀ ଖୁସି ହେବେ।
କିନ୍ତୁ ବିଚାରଧାରାରେ ଭିନ୍ନ, ଏଠି କେମିତି ବିଚାର ମିଶିଗଲା ନା ଇଏ କେବଳ ସରକାରୀ
ଯୋଉ ଦଳ କଂଗ୍ରେସକୁ ବିରୋଧ କରିକି ହେଇଥିଲା ଏବଂ ବିଶେଷ କରି ଓଡ଼ିଶାର ସମସ୍ତଙ୍କର ସମ୍ମାନର ସ୍ଥାନ ଯାହାକୁ ଦିଅନ୍ତି, ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀରେ ବିଜୁ ଜନତା ଦଳ କଂଗ୍ରେସ ସାଙ୍ଗରେ ଅଘୋଷିତ ମେଣ୍ଟ, ୟାକୁ ତ ଓଡ଼ିଶାବାସୀ ବିଚାର କରିବେ।
କେବଳ ରାଜ୍ୟସଭା ପାଇଁ ନା ଆଗକୁ?
ସେଟା ଓଡ଼ିଶାବାସୀ ବିଚାର କରିବେ। ଆଜି ତ ଆପଣ ନବୀନ ବାବୁ କହିଛନ୍ତି ଯେ ସମୟ କହିବ, ସେ ତ ତାର ଉତ୍ତର ଦେଇନାହାନ୍ତି, ତେଣୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ୟାର ବିଚାର।
ଆପଣଙ୍କ ଷ୍ଟ୍ରାଟେଜି? ବିଲକୁଲ ଆମେ ପ୍ରତିକ୍ରିୟା ନେଉଥିଲେ ଟଙ୍କଧର ତ୍ରିପାଠୀ ବିଧାୟକ ଭାରତୀୟ ଜନତା ପାର୍ଟିର, ଯେଉଁ କଥା କହୁଥିଲେ ଯେ ଓଡ଼ିଶାବାସୀ ବିଚାର କରିବେ କୋଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି। ଏବଂ ଏ ଚିତ୍ରକୁ ଦେଖି ଯେତେବେଳେ ଆଜି ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ଏକାଠି ବୈଠକ ହୋଇଥିଲା, ଏକାଠି ସମର୍ଥନ ଜଣାଇଲେ ଏବଂ ବିଚାରଧାରାର ସମାନ ବୋଲି ମଧ୍ୟ ପରିପ୍ରକାଶ କଲେ, ତାପରେ ଭାରତୀୟ ଜନତା ପାର୍ଟିର ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସ୍ୱସ୍ତିକା କୋଭଳି ଭାବରେ ରଖୁଛନ୍ତି ଯେ ହୁଏତ ବିଚାରଧାରାରେ ସମାନ ଅଛନ୍ତି କି ନାହିଁ ସେ ତ ସମୟ କହିବ, କିନ୍ତୁ ଆଜି ଅଘୋଷିତ ମେଣ୍ଟ ଯେଉଁ ଘୋଷଣା କରିଛନ୍ତି ଉଭୟ ଦଳ, ତାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ରାଜ୍ୟ ରାଜନୀତିରେ ଅନେକ କଡ଼ ଲେଉଟାଇବାକୁ ଯାଉଛି ଯେ ଯେଉଁ ଦଳ ଆରମ୍ଭ ହୋଇଥିଲା।
ମୁଖ୍ୟତଃ ଏହାକୁ ନେଇ ଗୋଟେ ପ୍ରସଙ୍ଗ କରିପାରେ। ବିବର୍ତ୍ତନ ଯୋଡ଼ି ରହିଥାନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ପୁଣି ଥରେ ଆଲୋଚନାକୁ ଫେରିବୁ।